ପ୍ରଧାନମନ୍ତ୍ରୀ ପଦ ହରାଇବେ କି ଇମ୍ରାନ? ଯେକୌଣସି ମୁହୂର୍ତ୍ତରେ ଦେଇପାରନ୍ତି ଇସ୍ତଫା। ଇସ୍ତଫା ପୂର୍ବରୁ ଦେଶକୁ କରିପାରନ୍ତି ସମ୍ବୋଧନ। ବୁଲେଟ୍ ପ୍ରୁଫ୍ ସୁରକ୍ଷା ଭିତରେ ଇମ୍ରାନ। ଇମ୍ରାନ ହରାଇବେ କି ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦ? ପଦ ହରାଇବା ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କରିବା ନେଇ ସୂଚନା ମିଳୁଛି, ଯାହାକୁ ନେଇ ଏବେ ପୁରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ସୂଚନା ଅନୁସାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ପଦରୁ ଇମ୍ରାନ ଖାନଙ୍କ ହଟିବା ପ୍ରାୟ ନିଶ୍ଚିତ ହୋଇଛି। ପାକିସ୍ତାନ ସଂସଦରେ ଇମ୍ରାନଙ୍କ ସରକାର ସଂଖ୍ୟା ଗରିଷ୍ଠତା ହରାଇଛନ୍ତି। ତେଣୁ ଯେକୌଣସି ମୁହୂର୍ତ୍ତରେ ସେ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ରହିଛି। ଇମ୍ରାନ ଖାନ ଦେଶକୁ ସମ୍ବୋଧନ କରି ନିଜ ପଦରୁ ଇସ୍ତଫା ଦେବେ ବୋଲି କୁହାଯାଉଥିଲା। ହେଲେ ପାକିସ୍ତାନର ସେନାଧ୍ୟକ୍ଷ ଜେନେରାଲ କମର ବାଜୱା ଓ ଆଇଏସ୍ଆଇ ମୁଖ୍ୟ ନଦୀମ ଅଞ୍ଜୁମଙ୍କ ସହ ଆଲୋଚନା କରିଥିଲେ। ଦୀର୍ଘ ସମୟ ଧରି ରୋଧଦାର ବୈଠକ ହୋଇଥିଲା। ଏହାପରେ ଇମ୍ରାନ ଖାନ ଦେଶକୁ ସମ୍ବୋଧନ କରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଅନାସ୍ଥା ପୂର୍ବରୁ ଇମ୍ରାନଙ୍କ ଘନିଷ୍ଠ ତଥା ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଏମ୍କ୍ୟୁଏମ୍ପି ଏବଂ ପରେ ପରେ ଇମ୍ରାନଙ୍କ ଦଳ ପିଟିଆଇକୁ ସମର୍ଥନ କରୁଥିବା ବାଲୁଚିସ୍ତାନ ଆୱାମୀ ପାର୍ଟି ମଧ୍ୟ ଇମ୍ରାନଙ୍କ ହାତ ଛାଡ଼ି ଦେଇଛି। ଫଳରେ ପାକିସ୍ତାନ ସଂସଦରେ ଇମ୍ରାନଙ୍କ ପିଟିଆଇ ଦଳ ସଂଖ୍ୟା ଗରିଷ୍ଠତା ହରାଇଛି। ଇମ୍ରାନଙ୍କୁ ପଦରୁ ହଟାଇ ନିଜେ ପ୍ରଧାନମନ୍ତ୍ରୀ ହେବାକୁ ପାଗ ଭିଡୁଥିବା ବିରୋଧୀ ଦଳର ନେତା ସେହବାଜ ସରିଫ ଗତକାଲି ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ବିଲାୱାଲ ଭୁଟ୍ଟୋ କହିଛନ୍ତି, ଇମ୍ରାନ ସରକାର ସଂଖ୍ୟାଗରିଷ୍ଠତା ହରାଇଥିବାରୁ ଏବେ ବିରୋଧୀ ଦଳ ନେତା ସେହବାଜ ସରିଫ ହିଁ ପ୍ରଧାନମନ୍ତ୍ରୀ ହେବେ। ତେବେ ଇମ୍ରାନଙ୍କୁ ହତ୍ୟା କରାଯିବାକୁ ଯୋଜନା ପ୍ରସ୍ତୁତ ହୋଇଥିବା ଭଳି ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ପିଟିଆଇ ଦଳର ବରିଷ୍ଠ ନେତା ତଥା ଇମ୍ରାନଙ୍କ ବେଶ୍ ନିକଟତର ଫୈଜଲ ଭାବଡ଼ା। ଇମ୍ରାନଙ୍କୁ ବୁଲେଟ୍ ପ୍ରୁଫ୍ ସୁରକ୍ଷାରେ ରଖାଯାଇଛି ଓ ବିଭିନ୍ନ ଜନସଭାକୁ ବାତିଲ କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଟିଭି।